ଛାତ୍ରୀମାନେ, ମୁଁ ସଂଯୁକ୍ତା ରଣା, UGSC ଯୋଗୀବାହାଲରେ ଶିକ୍ଷକ ଭାବରେ ଅଛି। ଆଉ କେମିତି ପିଲାମାନେ ଅନଲାଇନରେ ପାଠପଢ଼ାକୁ ଭଲ ଭାବରେ ବୁଝିପାରିବେ ବୋଲି 2020 ଶିକ୍ଷା ବର୍ଷରେ ଅନଲାଇନ୍ ଟିଚିଂ ଷ୍ଟାର୍ଟ ହେଇଛି। ତ ଆଜି ଆମେ ଗୋଟେ ଅନୁଚ୍ଛେଦ ବିଭାଗ ପଢ଼ିବା, ସଂସ୍କୃତର 10 କ୍ଲାସ୍ର ଅନୁଚ୍ଛେଦ ବିଭାଗ, ଯେଉଁଟାରେ କି ପାଠର ନାଁ ହେଉଛି ଅସାଧ୍ୟ ସାଧନମ୍। ଅସାଧ୍ୟ ସାଧନମ୍ ମାନେ କ'ଣ ନା କେମିତି ଆମେ ଅସାଧ୍ୟ ଅର୍ଥାତ୍ କଷ୍ଟକର କଷ୍ଟକର କାମକୁ ମଧ୍ୟ ଆମେ ସାଧନ କରିପାରିବା। ତ କଥାରେ ଅଛି ବା ସାଧୁକ୍ତମ କୁହାଯାଇଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥି। ଅର୍ଥାତ୍ ଆମେ ପ୍ରତ୍ୟେକ କାର୍ଯ୍ୟକୁ ଉଦ୍ୟମ କରିବା ଦ୍ୱାରା ହିଁ ସେଇ କାର୍ଯ୍ୟକୁ ଆମେ ସିଦ୍ଧ କରିପାରିବା, କେବଳ ଅଭିଳାଷା ରଖିଲେ ନୁହେଁ ବା କୌଣସି କାର୍ଯ୍ୟକୁ ଇଚ୍ଛା କଲେ ନୁହେଁ। ତ ଆମେ ଏଇ ଯେଉଁ ଲେଖାଯାଇଛି, ଯେଉଁ ବାଣୀଟା ଲେଖାଯାଇଛି, ସେଇଟା କେତେ ଦୂର ତାର ସତ୍ୟତା ଅଛି, ଆମେ ତା ବିଷୟରେ ଆଜି ପଢ଼ିବାକୁ ଯାଉଛୁ। ତ ପିଲାମାନେ ଧ୍ୟାନ ଦିଅ ଏପଟେ। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ଅର୍ଥାତ୍ ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ପିତା କ'ଣ କଲେ? ଗୁରୁଗୃହକୁ ପଠେଇଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣକୁ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ତ ବୋପଦେବ ଜଣେ ସ୍ଥୂଳ ବୁଦ୍ଧି। ସ୍ଥୂଳ ବୁଦ୍ଧି ମାନେ ହେଉଛି ମୋଟା ବୁଦ୍ଧି। ମୋଟା ବୁଦ୍ଧି ମାନେ ଯିଏକି ଭଲ ଭାବରେ ପାଠ ପଢ଼ିବା ପାଇଁ ମନ ଇଚ୍ଛା ବୋଲାଏ ନାହିଁ। ତଥା ପରିଶ୍ରମ କାତରଶ୍ଚ ମାନେ ପରିଶ୍ରମ କରିବା ପାଇଁ ସେ ଅଳସୁଆମି କରୁଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠରେ ତାର ଅମନୋଯୋଗ ମାନେ ମନୋଯୋଗ ହିଁ ନଥିଲା, ପଢ଼ିବା ପାଇଁ ତାର ଧ୍ୟାନ ନଥିଲା। ତ ଏହା ଦେଖି, ଅବଲୋକ୍ୟ ମାନେ ଦେଖି, ସହପାଠୀମାନେ ତାଙ୍କୁ ଉପହସନ୍ତି ସ୍ମ, ଉପହାସ କଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସ ଗୁରବେ ନ୍ୟବେଦୟତ୍। ତ ସହପାଠୀମାନଙ୍କର ସେ ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଠାରେ ଜଣାଇଲା। ଗୁରୁସ୍ତମ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ, ହେ ବତ୍ସ, ତବ କୃତେ ମମ ମହାନ ଯତ୍ନଃ ବିଫଳ ଜାତଃ। ତମ ପାଇଁ ମୋର ଯେଉଁ ମହାନ ମୁଁ ଯତ୍ନ କରୁଛି ଅର୍ଥାତ୍ ପରିଶ୍ରମ କରୁଛି ତମେ କିଛି ଜାଣିବା ପାଇଁ, ତ ମୁଁ କ'ଣ ହେଉଛି ନା ବିଫଳ ହେଇଯାଉଛି। ଯଦି ଇଚ୍ଛସି ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହಂ ବା ଯାହି। ଯଦି ଇଚ୍ଛସି ମାନେ ଯଦି ତୁମେ ଇଚ୍ଛା କର, ଅନ୍ୟ ଗୁରୁଗୃହକୁ ବା ଅନ୍ୟ ବିଦ୍ୟାଳୟକୁ ତୁମେ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲା, ଅନ୍ୟତ୍ର ଗମନେନ କହ ଲାଭ, ବା ଅନ୍ୟ ବିଦ୍ୟାଳୟକୁ ଗଲେ ବା ଅନ୍ୟ ଗୁରୁ ପାଖକୁ ଗଲେ ମୋର କ'ଣ ବା ଲାଭ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖେ, ମୋ ମୂର୍ଖ ପୁତ୍ରଠାରେ ମୋ ଠାରେ ମୋ ବାପା ମା ମଧ୍ୟ ସ୍ନେହ ରଖିବେ ନାହିଁ ଜାଣିଲେ। ମମ ଜୀବନମ ଧିକ୍, ମୋ ଜୀବନକୁ ହିଁ ଧିକ୍। ଧିକ୍ ମାନେ ହେଉଛି ନିଜକୁ ସେ ଧିକ୍କାର କରୁଛି। ଖିନ୍ନ ମାନସଃ, ଖିନ୍ନ ମାନସ ସେ ମାନେ ତାକୁ ଯେତେବେଳେ ଗୁରୁ କହିଦେଇଛନ୍ତି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ, ସେତେବେଳେ ସେ ମନ ଦୁଃଖ କରିଛି। ତ ସ ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍। ସରୋବର ମାନେ ପୁଷ୍କରିଣୀ। ତ ସେ ପୁଷ୍କରିଣୀ ନିକଷା ପାଖରେ, ନିକଷା ମାନେ ହେଉଛି ପାଖରେ ବା ନିକଟରେ। ତ ନିକଷା ନିକଟରେ, ଗତ୍ୱା ଯାଇ, ଗମ୍ ଉପସର୍ଗ ପୂର୍ବକ ତ୍ୱାକ୍ ପ୍ରତ୍ୟୟ ଲାଗିଛି। ତ ଗତ୍ୱା ପାବଚ୍ଛେ ମାନେ ପାହାଚେ, ଉପବିଶ୍ୟ ବସି, ଚିନ୍ତାପରଃ ଅତିଷ୍ଠ ସେ ଚିନ୍ତା କଲା। ତଦା କେଚନ ସ୍ତ୍ରୀ ଜନାଃ ଜଲମ ନେତୁମ୍ ଆଗତାଃ। ତଦା ମାନେ ସେତେବେଳେ, କେଚନ କିଛି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ସେଇ ପୁଷ୍କରିଣୀକୁ ଜଳମ ନେତୁମ୍ ଆଗତାଃ, ଜଳ ନେବା ପାଇଁ ସମସ୍ତେ ଆସୁଛନ୍ତି। ତେ ଅର୍ଥାତ୍ ସେମାନେ, ତେ ଶବ୍ଦ କ'ଣ ନା ତତ୍ ଶବ୍ଦର ସହ ତୌ ତେ ର ଏଇଟା ବହୁବଚନ ପ୍ରୟୋଗ ହେଇଛି। ତ ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତ ସେମାନେ କ'ଣ କଲେ? ସେମାନେ ମାନେ ସେଇ ସ୍ତ୍ରୀ ଲୋକମାନେ ଜଳପୂର୍ଣ୍ଣ ଘଟକୁ, ଘଟ ମାନେ ହେଉଛି ମାଠିଆ, ତ ସେ ମାଠିଆରେ ଜଳ ଭର୍ତ୍ତି ଅଛି। ତ ପାବଚ୍ଛାନ୍ତର ଗର୍ତ୍ତେଷୁ, ଗର୍ତ୍ତେଷୁ ମାନେ ସେଇ ପାବଚ୍ଛ ତା ପାହାଚରେ ଯେଉଁ ଗର୍ତ୍ତଟି ହେଇଛି, ସେ ଗର୍ତ୍ତରେ ସେ ମାଠିଆଟାକୁ ସେମାନେ କ'ଣ କଲେ? ଅସ୍ଥାପୟନ ମାନେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀ ଜନମ ଅପୃଚ୍ଛତ୍।
ଏହାପରେ କ'ଣ କଲେ ନା ବୋପଦେବ ସେଇ ଶିଶୁଟି ଗୋଟେ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ମାନେ ଏଇ ଘଟଟା ସ୍ଥାପନ କରାଯାଇଛି, ତେଣୁକରି ଏ ଗର୍ତ୍ତଟା ନିର୍ମାଣ ହେଇଛି କି? ନ ହି ନ ହି ବତ୍ସ, ସେ ସ୍ତ୍ରୀ ଲୋକଟି କହିଲା, ନା ନା, ସେଥିପାଇଁ ନିର୍ମିତ ହୋଇନି। ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି, ଅର୍ଥାତ୍ ଘଟ ଭାରରୁ ମାନେ ଘଟର ଓଜନରୁ, ବାରମ୍ବାର ଘଟଟି ବା ସେ ମାଠିଆଟି ରଖିବା ଦ୍ୱାରା କ୍ରମଶଃ ମାନେ ଧୀରେ ଧୀରେ ଏଇ ଗର୍ତ୍ତଟି ହେଇଛି। ତ ଇତି ସ୍ତ୍ରୀ ଜନେନ ଉକ୍ତମ, ଏହା ଗୋଟିଏ ସ୍ତ୍ରୀ ଲୋକ କହିଲା। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଶ୍ରୁତ୍ୱା ଶ୍ରୁ ଧାତୁରେ କ୍ୱାଚ୍ ପ୍ରତ୍ୟୟ ଲାଗିଛି। ତ ବୋପଦେବ, ଏହା ଶୁଣି ବୋପଦେବ ବିସ୍ମିତ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେଲା। ଅଚିନ୍ତୟତ୍, ସେ ଚିନ୍ତା କଲେ, ସୁକଠିନ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହಂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାମ୍। ସୁକଠିନ ଅର୍ଥାତ୍ କଠିନ, ପାଷାଣ ମାନେ ହେଉଛି ପଥର, ପାଷାଣ ମାନେ ହେଉଛି ପଥର ଖଣ୍ଡ। ତ ସୁକଠିନ ପଥରରେ ଯଦି ମୃତ୍ତିକା ପାତ୍ରେଣ, ମୃତ୍ତିକା ପାତ୍ର ଦ୍ୱାରା କ୍ଷୁର୍ଣ୍ଣ ଅର୍ଥାତ୍ ତାହା ଗର୍ତ୍ତ ହେଇଛି, ତର୍ହି ସ୍ଥୂଳ ବୁଦ୍ଧିର, ମୁଁ ଯଦି ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୁଁ ମାନେ ବିଦ୍ୟା ଲାଭ କରିବା ପାଇଁ ଯଦି ମୋର ଇଚ୍ଛା ନାହିଁ, କଥମ କ୍ରମଶଃ କେମିତି ବା ମୁଁ ଧୀରେ ଧୀରେ ବ୍ୟାକରଣ ଆୟତ୍ତମ ନ କୁର୍ଯାମ, ମୁଁ କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ ବୋଲି ସେ କହିଲା। ତ ତଦାରଭ୍ୟ, ସେହି ଦିନଠାରୁ, ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣ ପଢ଼ିବାକୁ, ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମଲଭତ। ତ ସେ ବ୍ୟାକରଣକୁ ଅଧ୍ୟୟନ କରି ପ୍ରବୀଣ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା ଲାଭ କଲା। ତେଣୁକରି କୁହାଯାଇଛି କ'ଣ ନା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ। ଅର୍ଥାତ୍ ସେ ଯେଉଁ ବୋପଦେବ ନାମକ ଯେଉଁ ଶିଶୁ ବିଷୟରେ ଆମେ ପଢ଼ିଲା, ତ ସେ ପ୍ରଥମେ କ'ଣ ଥିଲା ନା ତାର ସେ ପଢ଼ିବା ପ୍ରତି ଧ୍ୟାନ ନଥିଲା ବା ଗୁରୁ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ ବିଦ୍ୟା ଆସୁନଥିଲା। କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଠୁ ଜାଣିପାରିଲା ଯେ ଗୋଟେ ପଥର ଘଣ୍ଟ, ତ ପଥର ଉପରେ ଯେମିତି ମାଠିଆଟି ରଖି ରଖି ଗର୍ତ୍ତ ହେଲା, ତ ମୁଁ କାହିଁକି ମୁଁ ପାଠ ନ ଜାଣି ମଧ୍ୟ ସେମିତି ପରିଶ୍ରମ, କଠିନ ପରିଶ୍ରମ ନ କଲେ ମୁଁ କାହିଁକି ପାଠ ଜାଣି ନ ପାରିବି ବୋଲି ସେ ଚିନ୍ତା କରି ତା ସେଇ ଦିନଠାରୁ ସେ ବ୍ୟାକରଣକୁ ଭଲ ଭାବରେ ଆୟତ୍ତ କଲା ଏବଂ ଗୁରୁଙ୍କର କଥା ମାନିଲା। ତେଣୁକରି ସେ ଗୋଟେ ମହାନ ପଣ୍ଡିତ ରୂପରେ ବାହାରିଲା। ତେଣୁ ତା କୁହାଯାଇଛି ଉଦ୍ୟମେନ ହିଁ ସିଦ୍ଧାନ୍ତି କାର୍ଯ୍ୟାଣି ନ ମନୋରଥେ। ତ ଉଦ୍ୟମଟା ଲେଖାଯାଇଛି, ସେଇଟା କେତେ ଦୂର ତାର ସତ୍ୟତା ଅଛି, ଆମେ ତା ବିଷୟରେ ଆଜି ପଢ଼ିବାକୁ ଯାଉଛୁ। ତ ପିଲାମାନେ ଧ୍ୟାନ ଦିଅ ଏପଟେ। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ଅର୍ଥାତ୍ ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ପିତା କ'ଣ କଲେ, ଗୁରୁଗୃହକୁ ପଠେଇଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣକୁ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ତ ବୋପଦେବ ଜଣେ ସ୍ଥୂଳ ବୁଦ୍ଧି। ସ୍ଥୂଳ ବୁଦ୍ଧି ମାନେ ହେଉଛି ମୋଟା ବୁଦ୍ଧି। ମୋଟା ବୁଦ୍ଧି ମାନେ ଯିଏକି ଭଲ ଭାବରେ ପାଠ ପଢ଼ିବା ପାଇଁ ମନ ଇଚ୍ଛା ବୋଲାଏ ନାହିଁ। ତଥା ପରିଶ୍ରମ କାତରଶ୍ଚ ମାନେ ପରିଶ୍ରମ କରିବା ପାଇଁ ସେ ଅଳସୁଆମି କରୁଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠରେ ତାର ଅମନୋଯୋଗ ମାନେ ମନୋଯୋଗ ହିଁ ନଥିଲା, ପଢ଼ିବା ପାଇଁ ତାର ଧ୍ୟାନ ନଥିଲା। ତ ଏହା ଦେଖି, ଅବଲୋକ୍ୟ ମାନେ ଦେଖି, ସହପାଠୀମାନେ ତାଙ୍କୁ ଉପହସନ୍ତି ସ୍ମ, ଉପହାସ କଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସ ଗୁରବେ ନ୍ୟବେଦୟତ୍। ତ ସହପାଠୀମାନଙ୍କର ସେ ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଠାରେ ଜଣାଇଲା। ଗୁରୁସ୍ତମ୍ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ, ହେ ବତ୍ସ, ତବ କୃତେ ମମ ମହାନ ଯତ୍ନଃ ବିଫଳ ଜାତଃ। ତମ ପାଇଁ ମୋର ଯେଉଁ ମହାନ ମୁଁ ଯତ୍ନ କରୁଛି ଅର୍ଥାତ୍ ପରିଶ୍ରମ କରୁଛି ତମେ କିଛି ଜାଣିବା ପାଇଁ, ତ ମୁଁ କ'ଣ ହେଉଛି ନା ବିଫଳ ହେଇଯାଉଛି। ଯଦି ଇଚ୍ଛସି ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହಂ ବା ଯାହି। ଯଦି ଇଚ୍ଛସି ମାନେ ଯଦି ତୁମେ ଇଚ୍ଛା କର, ଅନ୍ୟ ଗୁରୁଗୃହକୁ ବା ଅନ୍ୟ ବିଦ୍ୟାଳୟକୁ ତୁମେ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲା, ଅନ୍ୟତ୍ର ଗମନେନ କଃ ଲାଭଃ, ବା ଅନ୍ୟ ବିଦ୍ୟାଳୟକୁ ଗଲେ ବା ଅନ୍ୟ ଗୁରୁ ପାଖକୁ ଗଲେ ମୋର କ'ଣ ବା ଲାଭ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖେ, ମୋ ମୂର୍ଖ ପୁତ୍ରଠାରେ ମୋ ଠାରେ ମୋ ବାପା ମା ମଧ୍ୟ ସ୍ନେହ ରଖିବେ ନାହିଁ ଜାଣିଲେ। ମମ ଜୀବନମ ଧିକ୍, ମୋ ଜୀବନକୁ ହିଁ ଧିକ୍। ଧିକ୍ ମାନେ ହେଉଛି ନିଜକୁ ସେ ଧିକ୍କାର କରୁଛି। ଖିନ୍ନ ମାନସଃ, ଖିନ୍ନ ମାନସ ସେ ମାନେ ତାକୁ ଯେତେବେଳେ ଗୁରୁ କହିଦେଇଛନ୍ତି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ, ସେତେବେଳେ ସେ ମନ ଦୁଃଖ କରିଛି। ତ ସ ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍। ସରୋବର ମାନେ ପୁଷ୍କରିଣୀ। ତ ସେ ପୁଷ୍କରିଣୀ ନିକଷା ପାଖରେ, ନିକଷା ମାନେ ହେଉଛି ପାଖରେ ବା ନିକଟରେ। ତ ନିକଷା ନିକଟରେ, ଗତ୍ୱା ଯାଇ, ଗମ୍ ଉପସର୍ଗ ପୂର୍ବକ ତ୍ୱାକ୍ ପ୍ରତ୍ୟୟ ଲାଗିଛି। ତ ଗତ୍ୱା ପାବଚ୍ଛେ ମାନେ ପାହାଚେ, ଉପବିଶ୍ୟ ବସି, ଚିନ୍ତାପରଃ ଅତିଷ୍ଠ ସେ ଚିନ୍ତା କଲା। ତଦା କେଚନ ସ୍ତ୍ରୀ ଜନାଃ ଜଲମ ନେତୁମାଗତାଃ। ତଦା ମାନେ ସେତେବେଳେ, କେଚନ କିଛି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ସେଇ ପୁଷ୍କରିଣୀକୁ ଜଳମ ନେତୁମାଗତାଃ, ଜଳ ନେବା ପାଇଁ ସମସ୍ତେ ଆସୁଛନ୍ତି। ତେ ଅର୍ଥାତ୍ ସେମାନେ, ତେ ଶବ୍ଦ କ'ଣ ନା ତତ୍ ଶବ୍ଦର ସହ ତୌ ତେ ର ଏଇଟା ବହୁବଚନ ପ୍ରୟୋଗ ହେଇଛି। ତ ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତ ସେମାନେ କ'ଣ କଲେ? ସେମାନେ ମାନେ ସେଇ ସ୍ତ୍ରୀ ଲୋକମାନେ ଜଳପୂର୍ଣ୍ଣ ଘଟକୁ, ଘଟ ମାନେ ହେଉଛି ମାଠିଆ, ତ ସେ ମାଠିଆରେ ଜଳ ଭର୍ତ୍ତି ଅଛି। ତ ପାବଚ୍ଛାନ୍ତର ଗର୍ତ୍ତେଷୁ, ଗର୍ତ୍ତେଷୁ ମାନେ ସେଇ ପାବଚ୍ଛ ତା ପାହାଚରେ ଯେଉଁ ଗର୍ତ୍ତଟି ହେଇଛି, ସେ ଗର୍ତ୍ତରେ ସେ ମାଠିଆଟାକୁ ସେମାନେ କ'ଣ କଲେ? ଅସ୍ଥାପୟନ ମାନେ ରଖିଲେ। ଅଥ ବୋପଦେବ ଏକମ ସ୍ତ୍ରୀ ଜନମ ଅପୃଚ୍ଛତ୍। ଏହାପରେ କ'ଣ କଲେ ନା ବୋପଦେବ ସେଇ ଶିଶୁଟି ଗୋଟେ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ମାନେ ଏଇ ଘଟଟା ସ୍ଥାପନ କରାଯାଇଛି, ତେଣୁକରି ଏ ଗର୍ତ୍ତଟା ନିର୍ମାଣ ହେଇଛି କି? ନ ହି ନ ହି ବତ୍ସ। ସେ ସ୍ତ୍ରୀ ଲୋକଟି କହିଲା, ନା ନା, ସେଥିପାଇଁ ନିର୍ମିତ ହୋଇନି। ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଅର୍ଥାତ୍ ଘଟ ଭାରରୁ ମାନେ ଘଟର ଓଜନରୁ ବାରମ୍ବାର ଘଟଟି ବା ସେ ମାଠିଆଟି ରଖିବା ଦ୍ୱାରା କ୍ରମଶଃ ମାନେ ଧୀରେ ଧୀରେ ଏଇ ଗର୍ତ୍ତଟି ହେଇଛି। ତ ଇତି ସ୍ତ୍ରୀ ଜନେନ ଉକ୍ତମ, ଏହା ଗୋଟିଏ ସ୍ତ୍ରୀ ଲୋକ କହିଲା। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଶ୍ରୁତ୍ୱା ଶ୍ରୁ ଧାତୁରେ କ୍ୱାଚ୍ ପ୍ରତ୍ୟୟ ଲାଗିଛି। ତ ବୋପଦେବ, ଏହା ଶୁଣି ବୋପଦେବ ବିସ୍ମିତ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେଲା। ଅଚିନ୍ତୟତ୍, ସେ ଚିନ୍ତା କଲେ, ସୁକଠିନ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହಂ କଥಂ କ୍ରମଶଃ ବ୍ୟାକରଣମାୟତ୍ତಂ ନ କୁର୍ୟାମ୍। ସୁକଠିନ ଅର୍ଥାତ୍ କଠିନ, ପାଷାଣ ମାନେ ହେଉଛି ପଥର, ପାଷାଣ ମାନେ ହେଉଛି ପଥର ଖଣ୍ଡ। ତ ସୁକଠିନ ପଥରରେ ଯଦି ମୃତ୍ତିକା ପାତ୍ରେଣ, ମୃତ୍ତିକା ପାତ୍ର ଦ୍ୱାରା କ୍ଷୁର୍ଣ୍ଣ ଅର୍ଥାତ୍ ତାହା ଗର୍ତ୍ତ ହେଇଛି, ତର୍ହି ସ୍ଥୂଳ ବୁଦ୍ଧିର, ମୁଁ ଯଦି ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୁଁ ମାନେ ବିଦ୍ୟା ଲାଭ କରିବା ପାଇଁ ଯଦି ମୋର ଇଚ୍ଛା ନାହିଁ, କଥମ କ୍ରମଶଃ କେମିତି ବା ମୁଁ ଧୀରେ ଧୀରେ ବ୍ୟାକରଣ ଆୟତ୍ତମ ନ କୁର୍ଯାମ, ମୁଁ କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ ବୋଲି ସେ କହିଲା। ତ ତଦାରଭ୍ୟ ସେହି ଦିନଠାରୁ ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣ ପଢ଼ିବାକୁ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମଲଭତ। ତ ସେ ବ୍ୟାକରଣକୁ ଅଧ୍ୟୟନ କରି ପ୍ରବୀଣ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା ଲାଭ କଲା। ତେଣୁକରି କୁହାଯାଇଛି କ'ଣ ନା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ। ଅର୍ଥାତ୍ ସେଇ ଯେଉଁ ବୋପଦେବ ନାମକ ଯେଉଁ ଶିଶୁ ବିଷୟରେ ଆମେ ପଢ଼ିଲା, ତ ସେ ପ୍ରଥମେ କ'ଣ ଥିଲା ନା ତାର ସେ ପଢ଼ିବା ପ୍ରତି ଧ୍ୟାନ ନଥିଲା ବା ଗୁରୁ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ ବିଦ୍ୟା ଆସୁନଥିଲା। କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଠୁ ଜାଣିପାରିଲା ଯେ ଗୋଟେ ପଥର ଘଣ୍ଟ, ତ ପଥର ଉପରେ ଯେମିତି ମାଠିଆଟି ରଖି ରଖି ଗର୍ତ୍ତ ହେଲା, ତ ମୁଁ କାହିଁକି ମୁଁ ପାଠ ନ ଜାଣି ମଧ୍ୟ ସେମିତି ପରିଶ୍ରମ, କଠିନ ପରିଶ୍ରମ ନ କଲେ ମୁଁ କାହିଁକି ପାଠ ଜାଣି ନ ପାରିବି ବୋଲି ସେ ଚିନ୍ତା କରି ତା ସେଇ ଦିନଠାରୁ ସେ ବ୍ୟାକରଣକୁ ଭଲ ଭାବରେ ଆୟତ୍ତ କଲା ଏବଂ ଗୁରୁଙ୍କର କଥା ମାନିଲା। ତେଣୁକରି ସେ ଗୋଟେ ମହାନ ପଣ୍ଡିତ ରୂପରେ ବାହାରିଲା। ତେଣୁ ତା କୁହାଯାଇଛି ଉଦ୍ୟମେନ ହିଁ ସିଦ୍ଧାନ୍ତି କାର୍ଯ୍ୟାଣି ନ ମନୋରଥେ। ତ ଉଦ୍ୟମଟା ଲେଖାଯାଇଛି, ସେଇଟା କେତେ ଦୂର ତାର ସତ୍ୟତା ଅଛି, ଆମେ ତା ବିଷୟରେ ଆଜି ପଢ଼ିବାକୁ ଯାଉଛୁ। ତ ପିଲାମାନେ ଧ୍ୟାନ ଦିଅ ଏପଟେ।
ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ଅର୍ଥାତ୍ ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ପିତା କ'ଣ କଲେ? ଗୁରୁଗୃହକୁ ପଠେଇଲେ। ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣକୁ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳବୁଦ୍ଧିଃ ତଥା ପରିଶ୍ରମ କାତରଶ୍ଚ। ତ ବୋପଦେବ ଜଣେ ସ୍ଥୂଳ ବୁଦ୍ଧି। ସ୍ଥୂଳ ବୁଦ୍ଧି ମାନେ ହେଉଛି ମୋଟା ବୁଦ୍ଧି। ମୋଟା ବୁଦ୍ଧି ମାନେ ଯିଏକି ଭଲ ଭାବରେ ପାଠ ପଢ଼ିବା ପାଇଁ ମନ ଇଚ୍ଛା ବୋଲାଏ ନାହିଁ। ତଥା ପରିଶ୍ରମ କାତରଶ୍ଚ ମାନେ ପରିଶ୍ରମ କରିବା ପାଇଁ ସେ ଅଳସୁଆମି କରୁଥିଲା। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠରେ ତାର ଅମନୋଯୋଗ ମାନେ ମନୋଯୋଗ ହିଁ ନଥିଲା, ପଢ଼ିବା ପାଇଁ ତାର ଧ୍ୟାନ ନଥିଲା। ତ ଏହା ଦେଖି, ଅବଲୋକ୍ୟ ମାନେ ଦେଖି, ସହପାଠୀମାନେ ତାଙ୍କୁ ଉପହସନ୍ତି ସ୍ମ, ଉପହାସ କଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସ ଗୁରବେ ନ୍ୟବେଦୟତ୍। ତ ସହପାଠୀମାନଙ୍କର ସେ ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଠାରେ ଜଣାଇଲା। ଗୁରୁସ୍ତମ୍ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ, ହେ ବତ୍ସ, ତବ କୃତେ ମମ ମହାନ ଯତ୍ନଃ ବିଫଳ ଜାତଃ। ତମ ପାଇଁ ମୋର ଯେଉଁ ମହାନ ମୁଁ ଯତ୍ନ କରୁଛି ଅର୍ଥାତ୍ ପରିଶ୍ରମ କରୁଛି ତମେ କିଛି ଜାଣିବା ପାଇଁ, ତ ମୁଁ କ'ଣ ହେଉଛି ନା ବିଫଳ ହେଇଯାଉଛି। ଯଦି ଇଚ୍ଛସି ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହಂ ବା ଯାହି। ଯଦି ଇଚ୍ଛସି ମାନେ ଯଦି ତୁମେ ଇଚ୍ଛା କର, ଅନ୍ୟ ଗୁରୁଗୃହକୁ ବା ଅନ୍ୟ ବିଦ୍ୟାଳୟକୁ ତୁମେ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲା, ଅନ୍ୟତ୍ର ଗମନେନ କଃ ଲାଭଃ, ବା ଅନ୍ୟ ବିଦ୍ୟାଳୟକୁ ଗଲେ ବା ଅନ୍ୟ ଗୁରୁ ପାଖକୁ ଗଲେ ମୋର କ'ଣ ବା ଲାଭ ହେବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖେ, ମୋ ମୂର୍ଖ ପୁତ୍ରଠାରେ ମୋ ଠାରେ ମୋ ବାପା ମା ମଧ୍ୟ ସ୍ନେହ ରଖିବେ ନାହିଁ ଜାଣିଲେ। ମମ ଜୀବନମ ଧିକ୍, ମୋ ଜୀବନକୁ ହିଁ ଧିକ୍। ଧିକ୍ ମାନେ ହେଉଛି ନିଜକୁ ସେ ଧିକ୍କାର କରୁଛି। ଖିନ୍ନ ମାନସଃ, ଖିନ୍ନ ମାନସ ସେ ମାନେ ତାକୁ ଯେତେବେଳେ ଗୁରୁ କହିଦେଇଛନ୍ତି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ, ସେତେବେଳେ ସେ ମନ ଦୁଃଖ କରିଛି। ତ ସ ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍। ସରୋବର ମାନେ ପୁଷ୍କରିଣୀ। ତ ସେ ପୁଷ୍କରିଣୀ ନିକଷା ପାଖରେ, ନିକଷା ମାନେ ହେଉଛି ପାଖରେ ବା ନିକଟରେ। ତ ନିକଷା ନିକଟରେ, ଗତ୍ୱା ଯାଇ, ଗମ୍ ଉପସର୍ଗ ପୂର୍ବକ କ୍ୱାକ୍ ପ୍ରତ୍ୟୟ ଲାଗିଛି। ତ ଗତ୍ୱା ପାବଚ୍ଛେ ମାନେ ପାହାଚେ, ଉପବିଶ୍ୟ ବସି, ଚିନ୍ତାପରଃ ଅତିଷ୍ଠ ସେ ଚିନ୍ତା କଲା। ତଦା କେଚନ ସ୍ତ୍ରୀ ଜନାଃ ଜଲମ ନେତୁମ୍ ଆଗତାଃ। ତଦା ମାନେ ସେତେବେଳେ, କେଚନ କିଛି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ସେଇ ପୁଷ୍କରିଣୀକୁ ଜଳମ ନେତୁମ୍ ଆଗତାଃ, ଜଳ ନେବା ପାଇଁ ସମସ୍ତେ ଆସୁଛନ୍ତି। ତେ ଅର୍ଥାତ୍ ସେମାନେ, ତେ ଶବ୍ଦ କ'ଣ ନା ତତ୍ ଶବ୍ଦର ସହ ତୌ ତେ ର ଏଇଟା ବହୁବଚନ ପ୍ରୟୋଗ ହେଇଛି। ତ ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତ ସେମାନେ କ'ଣ କଲେ? ସେମାନେ ମାନେ ସେଇ ସ୍ତ୍ରୀ ଲୋକମାନେ ଜଳପୂର୍ଣ୍ଣ ଘଟକୁ, ଘଟ ମାନେ ହେଉଛି ମାଠିଆ, ତ ସେ ମାଠିଆରେ ଜଳ ଭର୍ତ୍ତି ଅଛି। ତ ପାବଚ୍ଛାନ୍ତର ଗର୍ତ୍ତେଷୁ, ଗର୍ତ୍ତେଷୁ ମାନେ ସେଇ ପାବଚ୍ଛ ତା ପାହାଚରେ ଯେଉଁ ଗର୍ତ୍ତଟି ହେଇଛି, ସେ ଗର୍ତ୍ତରେ ସେ ମାଠିଆଟାକୁ ସେମାନେ କ'ଣ କଲେ? ଅସ୍ଥାପୟନ ମାନେ ରଖିଲେ। ଅଥ ବୋପଦେବ ଏକମ୍ ସ୍ତ୍ରୀ ଜନମ ଅପୃଚ୍ଛତ୍। ଏହାପରେ କ'ଣ କଲେ ନା ବୋପଦେବ ସେଇ ଶିଶୁଟି ଗୋଟେ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ମାନେ ଏଇ ଘଟଟା ସ୍ଥାପନ କରାଯାଇଛି, ତେଣୁକରି ଏ ଗର୍ତ୍ତଟା ନିର୍ମାଣ ହେଇଛି କି? ନ ହି ନ ହି ବତ୍ସ। ସେ ସ୍ତ୍ରୀ ଲୋକଟି କହିଲା, ନା ନା, ସେଥିପାଇଁ ନିର୍ମିତ ହୋଇନି। ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଅର୍ଥାତ୍ ଘଟ ଭାରରୁ ମାନେ ଘଟର ଓଜନରୁ ବାରମ୍ବାର ଘଟଟି ବା ସେ ମାଠିଆଟି ରଖିବା ଦ୍ୱାରା କ୍ରମଶଃ ମାନେ ଧୀରେ ଧୀରେ ଏଇ ଗର୍ତ୍ତଟି ହେଇଛି। ତ ଇତି ସ୍ତ୍ରୀ ଜନେନ ଉକ୍ତମ, ଏହା ଗୋଟିଏ ସ୍ତ୍ରୀ ଲୋକ କହିଲା। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଶ୍ରୁତ୍ୱା ଶ୍ରୁ ଧାତୁରେ କ୍ୱାଚ୍ ପ୍ରତ୍ୟୟ ଲାଗିଛି। ତ ବୋପଦେବ, ଏହା ଶୁଣି ବୋପଦେବ ବିସ୍ମିତ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେଲା। ଅଚିନ୍ତୟତ୍, ସେ ଚିନ୍ତା କଲେ, ସୁକଠିନ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହಂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାମ୍।
ସୁକଠିନ ଅର୍ଥାତ୍ କଠିନ, ପାଷାଣ ମାନେ ହେଉଛି ପଥର, ପାଷାଣ ମାନେ ହେଉଛି ପଥର ଖଣ୍ଡ। ତ ସୁକଠିନ ପଥରରେ ଯଦି ମୃତ୍ତିକା ପାତ୍ରେଣ, ମୃତ୍ତିକା ପାତ୍ର ଦ୍ୱାରା କ୍ଷୁର୍ଣ୍ଣ ଅର୍ଥାତ୍ ତାହା ଗର୍ତ୍ତ ହେଇଛି, ତର୍ହି ସ୍ଥୂଳ ବୁଦ୍ଧିର, ମୁଁ ଯଦି ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୁଁ ମାନେ ବିଦ୍ୟା ଲାଭ କରିବା ପାଇଁ ଯଦି ମୋର ଇଚ୍ଛା ନାହିଁ, କଥମ କ୍ରମଶଃ କେମିତି ବା ମୁଁ ଧୀରେ ଧୀରେ ବ୍ୟାକରଣ ଆୟତ୍ତମ ନ କୁର୍ଯାମ, ମୁଁ କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ ବୋଲି ସେ କହିଲା। ତ ତଦାରଭ୍ୟ ସେହି ଦିନଠାରୁ ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣ ପଢ଼ିବାକୁ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମଲଭତ। ତ ସେ ବ୍ୟାକରଣକୁ ଅଧ୍ୟୟନ କରି ପ୍ରବୀଣ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା ଲାଭ କଲା। ତେଣୁକରି କୁହାଯାଇଛି କ'ଣ ନା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ। ଅର୍ଥାତ୍ ସେଇ ଯେଉଁ ବୋପଦେବ ନାମକ ଯେଉଁ ଶିଶୁ ବିଷୟରେ ଆମେ ପଢ଼ିଲା, ତ ସେ ପ୍ରଥମେ କ'ଣ ଥିଲା ନା ତାର ସେ ପଢ଼ିବା ପ୍ରତି ଧ୍ୟାନ ନଥିଲା ବା ଗୁରୁ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ ବିଦ୍ୟା ଆସୁନଥିଲା। କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଠୁ ଜାଣିପାରିଲା ଯେ ଗୋଟେ ପଥର ଘଣ୍ଟ, ତ ପଥର ଉପରେ ଯେମିତି ମାଠିଆଟି ରଖି ରଖି ଗର୍ତ୍ତ ହେଲା, ତ ମୁଁ କାହିଁକି ମୁଁ ପାଠ ନ ଜାଣି ମଧ୍ୟ ସେମିତି ପରିଶ୍ରମ, କଠିନ ପରିଶ୍ରମ ନ କଲେ ମୁଁ କାହିଁକି ପାଠ ଜାଣି ନ ପାରିବି ବୋଲି ସେ ଚିନ୍ତା କରି ତା ସେଇ ଦିନଠାରୁ ସେ ବ୍ୟାକରଣକୁ ଭଲ ଭାବରେ ଆୟତ୍ତ କଲା ଏବଂ ଗୁରୁଙ୍କର କଥା ମାନିଲା। ତେଣୁକରି ସେ ଗୋଟେ ମହାନ ପଣ୍ଡିତ ରୂପରେ ବାହାରିଲା। ତେଣୁ ତା କୁହାଯାଇଛି ଉଦ୍ୟମେନ ହିଁ ସିଦ୍ଧାନ୍ତି କାର୍ଯ୍ୟାଣି ନ ମନୋରଥେ। ତ ଉଦ୍ୟମଟା ଲେଖାଯାଇଛି, ସେଇଟା କେତେ ଦୂର ତାର ସତ୍ୟତା ଅଛି ଆମେ ତା ବିଷୟରେ ଆଜି ପଢ଼ିବାକୁ ଯାଉଛୁ। ତ ପିଲାମାନେ ଧ୍ୟାନ ଦିଅ ଏପଟେ। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ଅର୍ଥାତ୍ ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ପିତା କ'ଣ କଲେ, ଗୁରୁଗୃହକୁ ପଠେଇଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣକୁ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ତ ବୋପଦେବ ଜଣେ ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି ମାନେ ହେଉଛି ମୋଟା ବୁଦ୍ଧି। ମୋଟା ବୁଦ୍ଧି ମାନେ ଯିଏକି ଭଲ ଭାବରେ ପାଠ ପଢ଼ିବା ପାଇଁ ମନ ଇଚ୍ଛା ବୋଲାଏ ନାହିଁ। ତଥା ପରିଶ୍ରମ କାତରଶ୍ଚ ମାନେ ପରିଶ୍ରମ କରିବା ପାଇଁ ସେ ଅଳସୁଆମି କରୁଥିଲା। ପାଠେ ତସ୍ୟ ଅମନୋୟୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠରେ ତାର ଅମନୋୟୋଗ ମାନେ ମନୋଯୋଗ ହିଁ ନଥିଲା, ପଢ଼ିବା ପାଇଁ ତାର ଧ୍ୟାନ ନଥିଲା। ତ ଏହା ଦେଖି, ଅବଲୋକ୍ୟ ମାନେ ଦେଖି, ସହପାଠୀମାନେ ତାଙ୍କୁ ଉପହସନ୍ତି ସ୍ମ, ଉପହାସ କଲେ। ସହପାଠୀନାମ ଉପହାସ ପ୍ରସଙ୍ଗମ ସ ଗୁରୁବେ ନ୍ୟବେଦୟତ୍। ତ ସହପାଠୀମାନଙ୍କର ସେ ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଠାରେ ଜଣାଇଲା। ଗୁରୁସ୍ତମ ଉକ୍ତବାନ, ଗୁରୁ ତାକୁ କହିଲେ, ବତ୍ସ, ହେ ବତ୍ସ, ତବ କୃତେ ମମ ମହାନ ଯତ୍ନଃ ବିଫଳ ଜାତଃ। ତମ ପାଇଁ ମୋର ଯେଉଁ ମହାନ ମୁଁ ଯତ୍ନ କରୁଛି ଅର୍ଥାତ୍ ପରିଶ୍ରମ କରୁଛି ତମେ କିଛି ଜାଣିବା ପାଇଁ, ତ ମୁଁ କ'ଣ ହେଉଛି ନା ବିଫଳ ହେଇଯାଉଛି। ଯଦି ଇଚ୍ଛସି ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହಂ ବା ଯାହି। ଯଦି ଇଚ୍ଛସି ମାନେ ଯଦି ତୁମେ ଇଚ୍ଛା କର ଅନ୍ୟ ଗୁରୁଗୃହକୁ ବା ଅନ୍ୟ ବିଦ୍ୟାଳୟକୁ ତୁମେ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲା, ଅନ୍ୟତ୍ର ଗମନେନ କହ ଲାଭ, ବା ଅନ୍ୟ ବିଦ୍ୟାଳୟକୁ ଗଲେ ବା ଅନ୍ୟ ଗୁରୁ ପାଖକୁ ଗଲେ ମୋର କ'ଣ ବା ଲାଭ ହେବ। ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖେ ମୋ ମୂର୍ଖ ପୁତ୍ରଠାରେ ମୋ ଠାରେ ମୋ ବାପା ମା ମଧ୍ୟ ସ୍ନେହ ରଖିବେ ନାହିଁ ଜାଣିଲେ। ମମ ଜୀବନମ ଧିକ୍, ମୋ ଜୀବନକୁ ହିଁ ଧିକ୍। ଧିକ୍ ମାନେ ହେଉଛି ନିଜକୁ ସେ ଧିକ୍କାର କରୁଛି। ଖିନ୍ନ ମାନସଃ, ଖିନ୍ନ ମାନସ ସେ ମାନେ ତାକୁ ଯେତେବେଳେ ଗୁରୁ କହିଦେଇଛନ୍ତି ଯେ ମୁଁ ପାଠ ପଢ଼େଇ ପାରିବି ନାହିଁ, ସେତେବେଳେ ସେ ମନ ଦୁଃଖ କରିଛି। ତ ସ ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ତିଷ୍ଠତ୍। ସରୋବର ମାନେ ପୁଷ୍କରିଣୀ। ତ ସେ ପୁଷ୍କରିଣୀ ନିକଷା ପାଖରେ, ନିକଷା ମାନେ ହେଉଛି ପାଖରେ ବା ନିକଟରେ। ତ ନିକଷା ନିକଟରେ, ଗତ୍ୱା ଯାଇ, ଗମ୍ ଉପସର୍ଗ ପୂର୍ବକ କ୍ୱାକ୍ ପ୍ରତ୍ୟୟ ଲାଗିଛି। ତ ଗତ୍ୱା ପାବଚ୍ଛେ ମାନେ ପାହାଚେ, ଉପବିଶ୍ୟ ବସି, ଚିନ୍ତାପରଃ ଅତିଷ୍ଠ ସେ ଚିନ୍ତା କଲା। ତଦା କେଚନ ସ୍ତ୍ରୀ ଜନାଃ ଜଲମ ନେତୁମାଗତାଃ। ତଦା ମାନେ ସେତେବେଳେ, କେଚନ କିଛି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ସେଇ ପୁଷ୍କରିଣୀକୁ ଜଳମ ନେତୁମାଗତାଃ, ଜଳ ନେବା ପାଇଁ ସମସ୍ତେ ଆସୁଛନ୍ତି। ତେ ଅର୍ଥାତ୍ ସେମାନେ, ତେ ଶବ୍ଦ କ'ଣ ନା ତତ୍ ଶବ୍ଦର ସହ ତୌ ତେ ର ଏଇଟା ବହୁବଚନ ପ୍ରୟୋଗ ହେଇଛି। ତ ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ତ ସେମାନେ କ'ଣ କଲେ? ସେମାନେ ମାନେ ସେଇ ସ୍ତ୍ରୀ ଲୋକମାନେ ଜଳପୂର୍ଣ୍ଣ ଘଟକୁ, ଘଟ ମାନେ ହେଉଛି ମାଠିଆ, ତ ସେ ମାଠିଆରେ ଜଳ ଭର୍ତ୍ତି ଅଛି। ତ ପାବଚ୍ଛାନ୍ତର ଗର୍ତ୍ତେଷୁ, ଗର୍ତ୍ତେଷୁ ମାନେ ସେଇ ପାବଚ୍ଛ ଅର୍ଥାତ୍ ପାହାଚରେ ଯେଉଁ ଗର୍ତ୍ତଟି ହେଇଛି, ସେ ଗର୍ତ୍ତରେ ସେ ମାଠିଆଟାକୁ ସେମାନେ କ'ଣ କଲେ? ଅସ୍ଥାପୟନ ମାନେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀ ଜନମ ଅପୃଚ୍ଛତ୍। ଏହାପରେ କ'ଣ କଲେ ନା ବୋପଦେବ ସେଇ ଶିଶୁଟି ଗୋଟେ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ମାନେ ଏଇ ଘଟଟା ସ୍ଥାପନ କରାଯାଇଛି, ତେଣୁକରି ଏ ଗର୍ତ୍ତଟା ନିର୍ମାଣ ହେଇଛି କି? ନ ହି ନ ହି ବତ୍ସ। ସେ ସ୍ତ୍ରୀ ଲୋକଟି କହିଲା, ନା ନା, ସେଥିପାଇଁ ନିର୍ମିତ ହୋଇନି। ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଅର୍ଥାତ୍ ଘଟ ଭାରରୁ ମାନେ ଘଟର ଓଜନରୁ, ବାରମ୍ବାର ଘଟଟି ବା ସେ ମାଠିଆଟି ରଖିବା ଦ୍ୱାରା କ୍ରମଶଃ ମାନେ ଧୀରେ ଧୀରେ ଏଇ ଗର୍ତ୍ତଟି ହେଇଛି। ତ ଇତି ସ୍ତ୍ରୀ ଜନେନ ଉକ୍ତମ, ଏହା ଗୋଟିଏ ସ୍ତ୍ରୀ ଲୋକ କହିଲା। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ଶ୍ରୁତ୍ୱା ଶ୍ରୁ ଧାତୁରେ କ୍ୱାଚ୍ ପ୍ରତ୍ୟୟ ଲାଗିଛି। ତ ବୋପଦେବ, ଏହା ଶୁଣି ବୋପଦେବ ବିସ୍ମିତ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ ହେଲା। ଅଚିନ୍ତୟତ୍, ସେ ଚିନ୍ତା କଲେ, ସୁକଠିନ ପାଷାଣ ୟଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହಂ କଥಂ କ୍ରମଶଃ ବ୍ୟାକରଣମାୟତ୍ତಂ ନ କୁର୍ୟାମ୍। ସୁକଠିନ ଅର୍ଥାତ୍ କଠିନ, ପାଷାଣ ମାନେ ହେଉଛି ପଥର, ପାଷାଣ ମାନେ ହେଉଛି ପଥର ଖଣ୍ଡ। ତ ସୁକଠିନ ପଥରରେ ଯଦି ମୃତ୍ତିକା ପାତ୍ରେଣ, ମୃତ୍ତିକା ପାତ୍ର ଦ୍ୱାରା କ୍ଷୁର୍ଣ୍ଣ ଅର୍ଥାତ୍ ତାହା ଗର୍ତ୍ତ ହେଇଛି, ତର୍ହି ସ୍ଥୂଳ ବୁଦ୍ଧିର, ମୁଁ ଯଦି ସ୍ଥୂଳ ବୁଦ୍ଧି ଅର୍ଥାତ୍ ମୁଁ ମାନେ ବିଦ୍ୟା ଲାଭ କରିବା ପାଇଁ ଯଦି ମୋର ଇଚ୍ଛା ନାହିଁ, କଥମ କ୍ରମଶଃ କେମିତି ବା ମୁଁ ଧୀରେ ଧୀରେ ବ୍ୟାକରଣ ଆୟତ୍ତମ ନ କୁର୍ଯାମ, ମୁଁ କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ ବୋଲି ସେ କହିଲା। ତ ତଦାରଭ୍ୟ, ସେହି ଦିନଠାରୁ, ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣ ପଢ଼ିବାକୁ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମଲଭତ। ତ ସେ ବ୍ୟାକରଣକୁ ଅଧ୍ୟୟନ କରି ପ୍ରବୀଣ ପଣ୍ଡିତ ରୂପରେ ସେ ପ୍ରତିଷ୍ଠା ଲାଭ କଲା। ତେଣୁକରି କୁହାଯାଇଛି କ'ଣ ନା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ। ଅର୍ଥାତ୍ ସେ ଯେଉଁ ବୋପଦେବ ନାମକ ଯେଉଁ ଶିଶୁ ବିଷୟରେ ଆମେ ପଢ଼ିଲା, ତ ସେ ପ୍ରଥମେ କ'ଣ ଥିଲା ନା ତାର ସେ ପଢ଼ିବା ପ୍ରତି ଧ୍ୟାନ ନଥିଲା ବା ଗୁରୁ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ ବିଦ୍ୟା ଆସୁନଥିଲା। କିନ୍ତୁ ସେ ଯେଉଁ ସ୍ତ୍ରୀ ଲୋକଠୁ ଜାଣିପାରିଲା ଯେ ଗୋଟେ ପଥର ଘଣ୍ଟ, ସେ ପଥର ଉପରେ ଯେମିତି ମାଠିଆଟି ରଖି ରଖି ଗର୍ତ୍ତ ହେଲା, ତ ମୁଁ କାହିଁକି ମୁଁ ପାଠ ନ ଜାଣି ମଧ୍ୟ ସେମିତି ପରିଶ୍ରମ, କଠିନ ପରିଶ୍ରମ ନ କଲେ ମୁଁ କାହିଁକି ପାଠ ଜାଣି ନ ପାରିବି ବୋଲି ସେ ଚିନ୍ତା କରି ତା ସେଇ ଦିନଠାରୁ ସେ ବ୍ୟାକରଣକୁ ଭଲ ଭାବରେ ଆୟତ୍ତ କଲା ଏବଂ ଗୁରୁଙ୍କର କଥା ମାନିଲା। ତେଣୁକରି ସେ ଗୋଟେ ମହାନ ପଣ୍ଡିତ ରୂପରେ ବାହାରିଲା। ତେଣୁ ତା କୁହାଯାଇଛି ଉଦ୍ୟମେନ ହିଁ ସିଦ୍ଧାନ୍ତି କାର୍ଯ୍ୟାଣି ନ ମନୋରଥେ। ତ ଉଦ୍ୟମ।